ଆଜି ଆଗତ ହେବ ରାଜ୍ୟ ବଜେଟ୍। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବଜେଟ୍। ବଜେଟ୍ ଆକାର 1,53,000 କୋଟି ହେବା ସମ୍ଭାବନା। ନିର୍ଭୟା ଗଣବଳାତ୍କାର ହତ୍ୟା ମାମଲା, ଚାରି ବଳାତ୍କାରୀଙ୍କୁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3 ସକାଳ 6ଟାରେ ଦିଆଯିବ ଫାଶୀ। ବିଧାନସଭାରେ ପାରିତ ହେଲା ସର୍ବସମ୍ମତ ସଂକଳ୍ପ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ କରିବ ପଛୁଆ ବର୍ଗ ଗଣନା। ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ରେ ସାମାଜିକ ଓ ଶିକ୍ଷାଗତ ସ୍ଥିତିର ହେବ ସର୍ଭେ। କଳ୍ପନା ଦାସ ଓ ବବଲି ହତ୍ୟାକାଣ୍ଡ ମାମଲା, ପୋଲିସ କାନରେ ଅନୁପ ସାଏଙ୍କ ସମ୍ପର୍କୀୟ। ତଦନ୍ତ ପାଇଁ ଓଡ଼ିଶାରେ ଛାନଭିନ କରୁଛି ଛତିଶଗଡ଼ ପୋଲିସ। ଆସିଲା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 8 ପ୍ରତିଶତରୁ ଖସିଲା 6.16%। ମୁଣ୍ଡପିଛା ଆୟ ଟପିଲା ଲକ୍ଷେ ଟଙ୍କା। ଏବଂ ଗୁଜୁରାଟ ଗସ୍ତ କରିବାରେ ଟ୍ରମ୍ପ ପ୍ରଥମ ଆମେରିକା ରାଷ୍ଟ୍ରପତି। ସାବରମତୀ ଆଶ୍ରମ ଗସ୍ତ କରିବା ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ସୁରକ୍ଷା ପାଇଁ ମୁତୟନ ହେବେ 25,000 ସୁରକ୍ଷାକର୍ମୀ।